ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ପରିବର୍ତ୍ତନ। ପରିବେଷଣ ପରଶୁରାମ ବେହେରା। ବହୁତ ଦିନ ତଳର କଥା। ଉଜ୍ଜୟିନୀ ନଗରୀରେ ରାଜୁତି କରିଥାନ୍ତି ରାଜା ବିକ୍ରମାଦିତ୍ୟ। ସେ ଏକାଧାରରେ ଥିଲେ ସତ୍ୟନିଷ୍ଠ, ନ୍ୟାୟବନ୍ତ, ଧର୍ମବନ୍ତ, ପ୍ରଜାନୁରାଗୀ ଓ ପରାକ୍ରମଶାଳୀ। ସେ ପ୍ରଜାମାନଙ୍କୁ ପୁଅ ଭଳି ପାଳନ କରିଥାନ୍ତି। କାହାରି ଅଭାବ ଅସୁବିଧା ନଥାଏ। କେବଳ ସେତିକି ନୁହେଁ, ରାଜ୍ୟରେ ହିଂସାକାଣ୍ଡ, ଚୋରି, ଡକାୟତି, ମାଲି ମକଦ୍ଦମା କିଛି ନଥିଲା। ପ୍ରଜାମାନେ ଭାଇ ବନ୍ଧୁ କୁଟୁମ୍ବ ପରି ମିଳିମିଶି ଚଳୁଥାନ୍ତି। ରାଜ୍ୟ ସାରା ସୁଖ ଶାନ୍ତି ବିରାଜମାନ କରୁଥାଏ। ତେଣୁ ପ୍ରଜାମାନେ ରାଜାଙ୍କୁ ଦେବତୁଲ୍ୟ ପୂଜା କରୁଥାନ୍ତି, ପ୍ରଶଂସା ବି କରୁଥାନ୍ତି। ବାରମ୍ବାର ଚାରମାନଙ୍କ ମୁହଁରୁ ପ୍ରଜାମାନେ ତାଙ୍କୁ ପ୍ରଶଂସା କରୁଥିବା ବିଷୟ ଶୁଣି ଥରେ ରାଜା ଚିନ୍ତା କଲେ, ପ୍ରକୃତରେ ପ୍ରଜାମାନେ ମୋ ଶାସନରେ ଖୁସି ହୋଇ ମୋର ଗୁଣଗାନ କରୁଛନ୍ତି ନା ଚାରମାନେ ମୋ ମନକୁ ଖୁସି କରିବା ଉଦ୍ଦେଶ୍ୟରେ ମିଛ କହୁଛନ୍ତି? ତେଣୁ ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ସମସ୍ତଙ୍କ ଅଜଣାରେ ରାଜା ଗୋଟେ ଭିକାରୀ ବେଶ ଧରି ରାଜ୍ୟ ସାରା ବୁଲିବାକୁ ଲାଗିଲେ। କିନ୍ତୁ ସବୁଠାରେ ସେ ତାଙ୍କର ପ୍ରଶଂସା ଶୁଣିବାକୁ ପାଇଲେ। ଚାରମାନଙ୍କ କଥା ସତ ଜାଣି ସେ ରାଜବାଟକୁ ଫେରି ଆସୁଥାନ୍ତି। ବାଟରେ ତାଙ୍କୁ ଭାରି ଶୋଷ ହେଲା। ତେଣୁ ସେ ପାଣି ଖୋଜି ଖୋଜି ଯାଇ ଗୋଟିଏ ଝରଣା ନିକଟରେ ପହଞ୍ଚିଲେ। ସେଇ ଝରଣା କୂଳରେ ବିରାଟ ବରଗଛଟିଏ ଥାଏ। ବିକ୍ରମାଦିତ୍ୟ ସେଇ ଝରଣାରୁ ଜଳପାନ କରି ଗଛ ମୂଳେ ଯାଇ ବସି ପଡ଼ିଲେ। ସେଇ ଗଛରେ ଚଢ଼େଇଟିଏ ବସା କରି ରହିଥିଲା। ତାର ଦୁଇ ପୁଅ। ସାନ ପୁଅ ବସାରେ ଥିଲା। ବଡ଼ ପୁଅ ଆହାର ଆଣିବା ପାଇଁ କୁଆଡ଼େ ଯାଇଥିଲା। କିଛି ସମୟ ପରେ ସେ ଉଡ଼ି ଉଡ଼ି ଆସି ପହଞ୍ଚିଲା। ଖାଦ୍ୟ ଫାଦ୍ୟ କିଛି ଆଣିନି। ମୁହଁଟି ତାର ଶୁଖି ଯାଇଛି, ଆଉ ଲୁହ ଛଳ ଛଳ ଆଖି। ତାରି ଏପରି ଅବସ୍ଥା ଦେଖି ବାପ ପକ୍ଷୀ ପଚାରିଲା, କିରେ, ତୋର କଣ ହେଇଛି? ବଡ଼ ପୁଅ କାନ୍ଦ କାନ୍ଦ କଣ୍ଠରେ କହିଲା, ବାପା, ଚମ୍ପାନଗରୀର ରାଜାକୁ ହତ୍ୟା କରି ରାକ୍ଷସଟିଏ ବର୍ତ୍ତମାନ ସେଠାରେ ସେ ରାଜା ହେଇଛି। ସେ ଦୈନିକ ରାତିରେ ରାଜ୍ୟର ଗୋଟିଏ ଲେଖାଏଁ ଲୋକଙ୍କୁ ପାଳି କରି ମାରି ଖାଉଛି। ଆଜି ଜଣେ ବ୍ରାହ୍ମଣର ପାଳି। ସେ ବ୍ରାହ୍ମଣ ପୂର୍ବ ଜନ୍ମରେ ସେ ମୋ ସାନ ଭାଇ ଥିଲା। ମୁଁ ଦୈନିକ ତା ନିକଟକୁ ଯାଏ, ତା ସହିତ ଦୁଃଖ ସୁଖ ହୋଇ ପୁଣି ଫେରିଆସେ। ଆଜି ରାତିରେ ରାକ୍ଷସ ତାକୁ ମାରିଦବ। ଏତିକି କହି ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଗଛ ତଳେ ଥାଇ ବିକ୍ରମାଦିତ୍ୟ ସବୁ ଶୁଣୁଥିଲେ। ସେ ତାକୁ ପାଖକୁ ଡାକି କହିଲେ, ତମେ ଆଉ ମନ ଦୁଃଖ କରନା। ତୁମ ଭାଇଙ୍କ ବଦଳରେ ମୁଁ ରାକ୍ଷସ ନିକଟକୁ ଯିବି। ମତେ ପଥ କହିଦିଅ। ପକ୍ଷୀଟି ବିକ୍ରମାଦିତ୍ୟଙ୍କ କଥାକୁ ବିଶ୍ୱାସ କଲା ନାହିଁ, କାରଣ ପର ପାଇଁ ଜୀବନ ଦବାକୁ କିଏ ବା ଭଲ ପାଏ? ମାତ୍ର ବିକ୍ରମାଦିତ୍ୟ ଦଶ ଦିଗପାଳକୁ ସାକ୍ଷୀ ରଖି ସତ୍ୟ କରିବାରୁ ତାର ବିଶ୍ୱାସ ହେଲା। ତାପରେ କହିଲା, ଆପଣ ସେଠାକୁ କିପରି ଯିବେ? ଚମ୍ପାନଗରୀ ଏଠାରୁ ବହୁତ ଦୂର। ବିକ୍ରମାଦିତ୍ୟ କହିଲେ, ତମେ ଆଗେ ଆଗେ ଉଡ଼ି ଉଡ଼ି ଚାଲ। ତମ ଛାଇକି ଅନୁସରଣ କରି ମୁଁ ତମ ପଛେ ପଛେ ଯିବି। ତାପରେ ପକ୍ଷୀଟି ଚମ୍ପାନଗରୀ ଅଭିମୁଖେ ଉଡ଼ି ଉଡ଼ି ଯିବାକୁ ଲାଗିଲା। ତା ପଛେ ପଛେ ବିକ୍ରମାଦିତ୍ୟ ମଧ୍ୟ ଯୋଗାସନରେ ବସି ଉଡ଼ି ଉଡ଼ି ଯିବାକୁ ଲାଗିଲେ। କିଛି ସମୟ ପରେ ଦୁହେଁ ଠିକଣା ସ୍ଥାନରେ ଯାଇ ପହଞ୍ଚିଲେ। ସେତେବେଳକୁ ବ୍ରାହ୍ମଣ ଅସୁର ଗୃହକୁ ଯାଉଥାଏ। ପକ୍ଷୀଟି ତା ପାଖକୁ ଯାଇ କହିଲା, ଆରେ ଭାଇ, ତୁ ଆଉ ଅସୁର ପାଖକୁ ଯିବା ଦରକାର ନାହିଁ। ତୋ ଦୁଃଖ ଦୂର କରିବା ପାଇଁ ମୋ ସହିତ ଜଣେ ମହାତ୍ମା ଆସିଛନ୍ତି। ତୋ ବଦଳରେ ସେ ଆଜି ଅସୁରପୁରକୁ ଯିବେ। ଏହା କହି ପକ୍ଷୀଟି ବିକ୍ରମାଦିତ୍ୟଙ୍କୁ ଚିହ୍ନେଇ ଦେଲା। ବିକ୍ରମାଦିତ୍ୟ ତାକୁ କହିଲେ, ତୁମେ ମନ ଦୁଃଖ ନ କରି ଘରକୁ ଯାଅ। ମୋ ଜୀବନ ବିନିମୟରେ ମୁଁ ତୁମର ଜୀବନ ରକ୍ଷା କରିବି। ବ୍ରାହ୍ମଣ ତାଙ୍କୁ ଆଶୀର୍ବାଦ କରି ନିଜ ଘରକୁ ଫେରିଗଲା। ତାପରେ ବିକ୍ରମାଦିତ୍ୟ ଅସୁର ଗୃହକୁ ଗଲେ। ସେତେବେଳେ ଅସୁର ଘରେ ନଥିଲା, କୁଆଡ଼େ ବୁଲିବାକୁ ଯାଇଥିଲା। ବିକ୍ରମାଦିତ୍ୟ ସେଠାରେ ତାର ଆସିବା ବାଟକୁ ଅପେକ୍ଷା କରି ରହିଲେ। କିଛି ସମୟ ପରେ ରାକ୍ଷସ ଆସିଲା। ସେ ରାଜାଙ୍କୁ ଦେଖି ପଚାରିଲା, ତମେ କିଏ? ମୁଁ ବିକ୍ରମାଦିତ୍ୟ, ରାଜା ନିର୍ଭୟରେ ଉତ୍ତର ଦେଲେ। ରାକ୍ଷସ ପଚାରିଲା, ଏଠାକୁ କାହିଁ ଆସିଛ? ରାଜା କହିଲେ, ତୁମର ଆହାର ପାଇଁ। ରାକ୍ଷସ ପୁଣି କହିଲା, ଆଜି ତ ଜଣେ ବ୍ରାହ୍ମଣର ପାଳି ଥିଲା, ସେ ବ୍ରାହ୍ମଣ କାହିଁ? ରାଜା କହିଲେ, ବ୍ରାହ୍ମଣ ତା ଘରେ ଅଛି, ତା ବଦଳରେ ମୁଁ ଆସିଛି। ରାକ୍ଷସ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିନ୍ତୁ କଣ ପାଇଁ? ରାଜା କହିଲେ, ସେ ମରିଗଲେ ତାର ସ୍ତ୍ରୀ ଓ ତାର ଦୁଇଟି ନାବାଳକ ପିଲା ଅନାଥ ହୋଇଯିବେ। ସେମାନଙ୍କୁ ଭରଣ ପୋଷଣ କରିବ କିଏ? ଜଣଙ୍କ ଉପରେ ତିନୋଟି ଜୀବନ ନିର୍ଭର କରୁଥିବାରୁ ସେଇ ଜଣକୁ ରକ୍ଷା କରିବା ପାଇଁ ମୁଁ ଏଠାକୁ ଆସିଛି। ବିକ୍ରମାଦିତ୍ୟଙ୍କ କଥା ଶୁଣି ରାକ୍ଷସ ଆହୁରି ବିସ୍ମିତ ହେଲା। ଏଭଳି ଲୋକ ପୁଣି ଏ ଦୁନିଆରେ ଅଛନ୍ତି, ଯିଏକି ଅନ୍ୟର ଦୁଃଖ ଦୂର କରିବା ପାଇଁ ନିଜର ପ୍ରାଣକୁ ମଧ୍ୟ ତ୍ୟାଗ କରିବାକୁ ପ୍ରସ୍ତୁତ। ଇଏ କୌଣସି ସାମାନ୍ୟ ମାନବ ନୁହନ୍ତି, ଜଣେ ଯୋଗଜନ୍ମା ସୁପୁରୁଷ। କେଉଁ ପୁଣ୍ୟ ବଳରୁ ଏଭଳି ମହାତ୍ମାଙ୍କ ସହିତ ମୋର ଭେଟ ହୋଇଛି। ଏଭଳି ପର ଉପକାରୀ ମହାତ୍ମାଙ୍କ ମାଂସ ଖାଇଲେ ଯେଉଁ ପାପ ଅର୍ଜିବି, ଏଭଳି ପାପ 7 ଜନ୍ମରେ ବି କଟିବ ନାହିଁ। ଏମିତି ଚିନ୍ତା କଲା ବେଳକୁ ରାକ୍ଷସ ହୃଦୟରେ ବିରାଟ ପରିବର୍ତ୍ତନ ଦେଖାଗଲା। ସେ କହିଲା, ତୁମ ପରି ପୁଣ୍ୟ ପୁରୁଷର ମାଂସ ଖାଇ ମୋର ଆତ୍ମାକୁ କଳୁଷିତ କରିବାକୁ ଚାହେଁନା। ତୁମେ ଏଠାରୁ ଚାଲିଯାଅ। ତୁମର ସାହସ ଓ ପର ଉପକାରିତା ପୃଥିବୀରେ ମୁଁ କେଉଁଠି ବି ଦେଖିନି। ତେଣୁ ମୁଁ ତୁମ ଉପରେ ବହୁତ ଖୁସି। ଯିବା ପୂର୍ବରୁ ମୁଁ ତୁମକୁ ବରଟିଏ ଦେବାକୁ ଚାହୁଁଛି। କଣ ମାଗୁଛ ମାଗ। ରାକ୍ଷସ କଥା ଶୁଣି ବିକ୍ରମାଦିତ୍ୟ ହାତ ଯୋଡ଼ି କହିଲେ, ହେ ରାକ୍ଷସ ବର, ଯଦି ମୋତେ ବର ଦେବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୁଁ ଏହି ବର ମାଗୁଛି ଦିଅ ଯେ ଆଜିଠାରୁ ଆଉ ତୁମେ ମଣିଷ ଶିକାର କରିବ ନାହିଁ ଏବଂ ସବୁଦିନ ପାଇଁ ଏ ଚମ୍ପାନଗରୀ ତ୍ୟାଗ କରି ଅନ୍ୟତ୍ର ଚାଲିଯାଆନ୍ତୁ। କାରଣ ତୁମ ଭୟରେ ଏଇ ରାଜ୍ୟର ଲୋକେ ଘୋର ଅଶାନ୍ତି ଓ ଆତଙ୍କରେ ସମୟ କାଟୁଛନ୍ତି। ସେମାନେ କେତେବେଳେ ଶାନ୍ତିରେ ନିଶ୍ୱାସ ମାରିପାରୁନାହାନ୍ତି। ତଥାସ୍ତୁ କହି ରାକ୍ଷସ ସେଇ ମୁହୂର୍ତ୍ତରେ ଚମ୍ପାନଗରୀ ଛାଡ଼ି ଚାଲିଗଲା। ରାଜା ବିକ୍ରମାଦିତ୍ୟ ମନ ଖୁସିରେ ଆପଣ ରାଜ୍ୟକୁ ଫେରିଆସିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।